You.
ଏବେ ରାଜ୍ୟରେ ସ୍କୁଲ ଖୋଲିବା ନେଇ ସରକାରଙ୍କ ପକ୍ଷରୁ ଆଉ କିଛି ବଡ଼ ଘୋଷଣା ଜାରି ହୋଇଛି। ତେବେ କେଉଁ ତାରିଖ ସୁଦ୍ଧା ଖୋଲିବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ଯାହାକି ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବ। ଆଉ ସ୍କୁଲ ଖୋଲିବା ପରେ 40 ଦିନିଆ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଆଗକୁ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦୀର୍ଘ ଦେଢ଼ ବର୍ଷ ପରେ ଖୋଲିବାକୁ ଯାଉଛି ସ୍କୁଲ। ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲା ସ୍କୁଲରେ ଶ୍ରେଣୀଗୃହରେ ପାଠ ପଢ଼ିବେ। ଟିକିଏ ଅସାବଧାନତା ହେଲେ ଶିଶୁମାନେ କରୋନା ମହାମାରୀର ଶିକାର ମଧ୍ୟ ହୋଇପାରନ୍ତି। ଏହାଛଡ଼ା ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ଥିବାରୁ ସେମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏଣୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଶିଶୁମାନଙ୍କୁ ସଚେତନତା କରିବାକୁ ଯୋଜନା କରୁଛି। ଆସନ୍ତା 20 ତାରିଖରୁ 40 ଦିନ ଧରି ଏହିଭଳି ସଚେତନତା କାର୍ଯ୍ୟକ୍ରମ ଚାଲିବ। ରାଜ୍ୟବ୍ୟାପୀ ସଚେତନତା ରଥ ବୁଲିବ। 19 ତାରିଖ ଦିନ ବିଧାନସଭା ପରିସରରେ ଶିଶୁ ବିଧାନସଭା ବସିବ। କେବଳ ବାଚସ୍ପତିଙ୍କ ଅନୁମତି ଅପେକ୍ଷା ରହିଛି ବୋଲି ସୂଚନା ଦେଇଛନ୍ତି ଓଏସ୍ସିପିସିଆର୍ ଅଧ୍ୟକ୍ଷା ସନ୍ଧ୍ୟାବ୍ରତୀ ପ୍ରଧାନ। ସୂଚନା ମୁତାବକ, କୋଭିଡ କଟକଣା ଯୋଗୁଁ ଦୀର୍ଘ ଦିନ ଧରି ପିଲାମାନେ ସ୍କୁଲ ବାହାରେ ରହିଥିବାରୁ ସେମାନଙ୍କ ମାନସିକ ସ୍ଥିତି ଉପରେ ପ୍ରଭାବ ପଡ଼ିଛି। ତେବେ ଆୟୋଗର ପ୍ରତିଷ୍ଠା ଦିବସ ଅବସରରେ ଶିଶୁଙ୍କ ମାନସିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶିଶୁଙ୍କ ଅଧିକାର କ୍ଷେତ୍ରରେ ଜିରୋ ଟଲରାନ୍ସ ଘୋଷଣା ମଧ୍ୟ କରିଛନ୍ତି। ଯାହାକି ବଡ଼ ସୂଚନା ମୁତାବକ, ଷଷ୍ଠ ଓ ସପ୍ତମ ଶ୍ରେଣୀ ଆସନ୍ତା 15 ତାରିଖ ସୁଦ୍ଧା ଓପନ୍ ହୋଇପାରେ ବୋଲି ଏମିତି କିଛି ଘୋଷଣା ରହିଛି। ହେଲେ ଏପର୍ଯ୍ୟନ୍ତ କୌଣସି କନଫର୍ମ ଡେଟ୍ ଆସିନି। ଆଉ ଯେବେ ଆସିବ, ନିଶ୍ଚିତ ମଧ୍ୟ ଆପଣମାନେ ଜାଣିପାରିବେ।